मैं रहूं या ना रहूं, भारत ये रहना चाहिए।
ହାଏ ଦୋସ୍ତ, ଆଉ ବହୁତ ଦିନ ପରେ କ୍ୟାମେରା ସାମ୍ନାରେ ଆଜି ମୁଁ ଛିଡ଼ା ହେଇଛି ଆପଣଙ୍କ ସାମ୍ନାରେ। ଆଜି ଆମ ପାଖରେ ଅଛନ୍ତି ସୁବ୍ରଜିତ ଶତପଥୀ, ଅଡ଼ିଟର କ୍ୱାଲିଫାୟର। ମୁଁ ସେମାନେ ଆସିଛନ୍ତି। ଗୋଟେ କାହାବତ ଅଛି ନା, ଯଦି ଗୋଟେ ପିଲାର ସକ୍ସେସ୍ ହେଲା, ସବୁଠୁ ବେଶୀ ଖୁସି ହୁଅନ୍ତି ଗାର୍ଡ଼ିଆନ୍। ସେ ତାଙ୍କ ଗାର୍ଡ଼ିଆନଙ୍କ ସହିତ ଆସିଛନ୍ତି, ସେ ବି ବହୁତ ଖୁସି। ଚାଲନ୍ତୁ ଆମେ ତାଙ୍କ ସହିତ ମିଶିବା। ହାଏ ଦୋସ୍ତ, ମୁଁ ଗୋଟେ କଥା କହିଲି କି ଛୋଟ ପିଲାମାନଙ୍କର କ୍ୱାଲିଫିକେସନରେ ୟା ସକ୍ସେସଫୁଲରେ ସବୁଠୁ ଯଦି ବେଶୀ ଖୁସି ହୁଅନ୍ତି, ସେ ହେଉଛନ୍ତି ଗାର୍ଡ଼ିଆନ୍। ତାଙ୍କୁ କେବେ ଆମେ ଭୁଲିବାନି, ହଁ ନା? ଯାହା ବି ଆଜି ଆମେ ତାଙ୍କରି ପାଇଁ। ଆଜି ଆମ ସହିତ ଅଛନ୍ତି ସୁବ୍ରଜିତ। ଇଏ ହେଉଛନ୍ତି ତାଙ୍କର ଦାଦା, ଯିଏ ତାଙ୍କୁ ଧରିକି ଆସିଛନ୍ତି ବଡ଼ ଖୁସିରେ କି ସାର୍ଙ୍କୁ ଭେଟିବାକୁ ଯିବା। ଚାଲନ୍ତୁ ଆମେ ତା ବିଷୟରେ ଟିକେ କଥା ହେବା। ଆଗ ଦାଦାଙ୍କୁ କମେଣ୍ଟ ନେବା, ତାପରେ ସୁବ୍ରଜିତ ପାଖକୁ ଯିବା। ଦାଦା, ଆପଣଙ୍କୁ କେମିତି ଲାଗୁଛି?
ଖୁବ୍ ସୁନ୍ଦର ଲାଗୁଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆପଣଙ୍କର ଯେଉଁ ଶିକ୍ଷା ପ୍ରତି ଅନୁରାଗ ଏବଂ ପିଲାମାନଙ୍କୁ ଅତି ନିଜର ଭାବି ଯେଉଁଭଳି ଭାବରେ ନିଜର ଘରମାନ ପିଲାମାନଙ୍କ ଭଳି ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରିଚାଲିଛନ୍ତି, ଏହା ଦେଶ ପାଇଁ, ଜାତି ପାଇଁ ଏକ ସମୃଦ୍ଧିର ପଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ, ଆପଣ ଆହୁରି ଆହୁରି ନବଦିଗନ୍ତରେ ଏ ସମାଜକୁ ଏକ ଉନ୍ନତ ପ୍ରେରଣା ଦେଇ ଚାଲନ୍ତୁ। ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ ଦାଦା। ସୁବ୍ରଜିତ, ମୁଁ ପଚାରିବି, ସୁବ୍ରଜିତ, ତୁମର ସକ୍ସେସ୍ ପରେ କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି। ଯେମିତିକି ଗୋଟେ ଗଡ଼ ଜିତିଲା ଟାଇପ୍ର ଲାଗୁଛି।
ଆଚ୍ଛା, ଆଗରୁ କେଉଁଠି ଜବ୍ କରୁଥିଲ?
ଆଗରୁ ପ୍ରାଇଭେଟରେ ଥିଲି ସାର୍।
ଆଚ୍ଛା, ଏବେ ଗଭର୍ଣ୍ଣମେଣ୍ଟର ଫାଷ୍ଟ ଜବ୍ ଏଇଟା?
ଆଜ୍ଞା ସାର୍।
ଆଚ୍ଛା, ଅଡ଼ିଟର, ଲୋକାଲ ଅଡ଼ିଟର ହେଇଛି?
ଆଜ୍ଞା।
ଆଚ୍ଛା, ତ ଆ ପରେ ନେକ୍ସଟ ଉମିଦ ହେଉଛି UPSC ନହେଲେ OPSC?
ଆଜ୍ଞା।
ହଁ ନା?
ଆଜ୍ଞା।
ଆଚ୍ଛା, ତ ପ୍ରିପାରେସନ୍ କେମିତି ତମର ଥିଲା?
Preparation sir, 12 hour, up to 12 hour ପଢ଼ୁଥିଲି। ତ ଆପଣଙ୍କ ଇଂଲିଶଟା ସାର୍ ବହୁତ ଇଏ କଲା ଆଦିରେ।
ତ ଆମ ଇଂଲିଶ ତ ବହୁତ ସାହାଯ୍ୟ କଲା। ତ ଆମର ଆଉ ଇମ୍ପ୍ରୁଭମେଣ୍ଟ କ'ଣ ଆପଣଙ୍କୁ ଲାଗୁଛି ସୁବ୍ରଜିତ, ଏଇ ଜିନିଷ ଇମ୍ପ୍ରୁଭମେଣ୍ଟ ହେଲେ ଆମର ଆଉ ଭଲ ହେବ?
ସାର୍, ଆହୁରି ଡିସ୍କସନ୍ ଯଦି ହେବ, ଆହୁରି ଭଲ ହେବ ସାର୍।
ଡିସ୍କସନ୍, କ୍ଲାସ୍ ଡିସ୍କସନ୍ ଦେବା ପ୍ରୋଭାଇଡ଼ କରେ, ପାଠ ମଦତ କଲା ପରୀକ୍ଷାରେ?
ଆଜ୍ଞା। ଆଜ୍ଞା ସାର୍।
ଆଚ୍ଛା, ତ ମୁଁ ବି ସୁବ୍ରଜିତକୁ ଇଏ ଶୁଭକାମନା ଦେଉଛି, ସୁବ୍ରଜିତ ବହୁତ ଆଗକୁ ଯାଉ ଆଉ ତା ଲାଇଫରେ ଯାହା ତାର ସକ୍ସେସ୍, ଯାହା କିଛି ପାଇବାର ଅଛି ପାଉ। ଏଥର ASO ଦେବ ନା ନାଇଁ?
ଆଜ୍ଞା ସାର୍।
ଆଚ୍ଛା, ତମେ ଅଛ ଆମ ବ୍ୟାଚ୍ରେ?
ଆଜ୍ଞା।
ଆଚ୍ଛା।
ଦୟା କରିକିରି ଏ ଚ୍ୟାନେଲକୁ ପ୍ରମୋଟ୍ କରନ୍ତୁ, କାରଣ ସାର୍ ଯେଉଁ ରେଟ୍ରେ ପଢ଼ାଉଛନ୍ତି, ଆପଣ ଆଉ କେଉଁଠି ବି କଣ୍ଟେଣ୍ଟ ପାଇବେନି ଏମିତି।
ଆଚ୍ଛା, धन्यवाद। तो फिर देखा अब हमारा नेक्स्ट एपिसोड रे, तब तक के लिए स्टे ब्लेस्ड। धन्यवाद सर।